ବିଭିନ୍ନ ପ୍ରକାର ରାସାୟନିକ ସାର, କୀଟନାଶକ ପ୍ରୟୋଗ କରି ପନିପରିବା, ଫଳମୂଳ ଉତ୍ପାଦନ କରାଯାଉଛି। ଏହାକୁ ଖାଇ ଜନସାଧାରଣ କର୍କଟ ତଥା ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ଜୈବିକ ଚାଷ ପ୍ରଣାଳୀ ତଥା ସୌରଶକ୍ତିର ବିନିଯୋଗର ପ୍ରଚାର ପ୍ରସାର ପାଇଁ ଜଣେ ଯୁବକ ଅଣ୍ଟା ଭିଡ଼ିଛନ୍ତି। ମୋଟା ଅଙ୍କର ଦରମା ସାଙ୍ଗକୁ ବିଦେଶର ଚାକିରି ଛାଡ଼ି ନିଜ ଗାଁକୁ ଫେରି ଆସିଛନ୍ତି ଯୁବକ ଏବଂ କୃଷକମାନଙ୍କୁ ତାଲିମ ଦେଉଛନ୍ତି। ସେ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ସିନ୍ଦୁରପୁର ଗ୍ରାମର ଶିବାଜୀ ପଣ୍ଡା। ଇଂଲଣ୍ଡର ୟୁନିଭର୍ସିଟିରେ ଅଧ୍ୟାପକ, ବିଭିନ୍ନ ଏନ୍ଜିଓ ମାନଙ୍କର ପ୍ରତିଷ୍ଠାତା, ବିଭିନ୍ନ ସରକାରୀ ସଂସ୍ଥାର ଉପଦେଷ୍ଟା ତଥା 20 ବର୍ଷର ଶିକ୍ଷକତାର ଅଭିଜ୍ଞତାକୁ ଛାଡ଼ି ହ୍ୟାପି ଏଣ୍ଡସ୍ ନାମରେ ଏକ ସ୍କୁଲ ଖୋଲିଛନ୍ତି। ଉଲୁଣ୍ଡା ବ୍ଲକ ଚଢ଼େଇପଙ୍କ ଗ୍ରାମ ପଞ୍ଚାୟତର ଲକ୍ଷ୍ମଣପୁର ଗ୍ରାମରେ ଏପରି ଏକ ସଂସ୍ଥାନ ଖୋଲିଛନ୍ତି, ଯାହାର ନାମ ସେ ଦେଇଛନ୍ତି ଶିଖା ଇକୋ ଭିଲେଜ। ଏହି ଶିଖା ଇକୋ ଭିଲେଜରେ ଜୈବିକ ପଦ୍ଧତିରେ ପାଖାପାଖି 300 ଗଛ ଲଗାଇଥିବା ବେଳେ ସେଥିରେ ଆମ୍ବ, ପିଜୁଳି, ଚିକୁ, ଲେମ୍ବୁ, କମଳା, କରମଙ୍ଗା ଆଦି ବିଭିନ୍ନ ପ୍ରକାରର ଫଳ ଗଛ ଲଗାଇଛନ୍ତି।
मैं पहले यूके में रह रहा था और 12 साल तक वहाँ पे काम किया, तो अब मैं अपने घर के इलाके में वापस आ गया हूँ। यहाँ मैं बहुत सारे काम कर रहा हूँ जो सस्टेनेबिलिटी और सस्टेनेबल लिविंग से जुड़े हुए हैं। सिटीज़ में आजकल बहुत सारे प्रॉब्लम्स हैं, ग्लोबल वार्मिंग हो रहा है, क्लाइमेट चेंज हो रहा है, तो उन सबको देख के मैंने ये फैसला किया कि मैं कुछ अलग काम करूँगा। मैं कई सालों से साइन लैंग्वेज में काम कर रहा था, लेकिन यहाँ पे बहुत अच्छी क्वालिटी का स्कूल बनाना चाह रहा था।
ବିଭିନ୍ନ ପ୍ରକାର ପନିପରିବା ଜୈବିକ ପଦ୍ଧତିରେ ଉତ୍ପାଦନ କରୁଥିଲା ବେଳେ ସେ ସବୁକୁ ହ୍ୟାପି ଏଣ୍ଡ ସ୍କୁଲରେ ଥିବା ଛାତ୍ରଛାତ୍ରୀମାନଙ୍କ ଖାଇବା ପାଇଁ ଯୋଗାଇଥାନ୍ତି। ଏହି ଶିଖା ଇକୋ ଭିଲେଜରେ ବୈଦ୍ୟୁତିକ ସଂଯୋଗ ନାହିଁ। ଏଠାରେ ସୋଲାର ମାଧ୍ୟମରେ ଫ୍ରିଜ୍, ପଙ୍ଖା, ୱାସିଂ ମେସିନ୍, କୁଲର, ପାଣି ପମ୍ପ ଆଦି ବିଭିନ୍ନ ଯନ୍ତ୍ରାଂଶ ଚାଲିଥାଏ। ଜୈବିକ ପଦ୍ଧତିରେ ପାଖାପାଖି 1.5 ଏକର ଜମିରେ ଧାନ ଚାଷ ପରୀକ୍ଷାମୂଳକ ଭାବେ ଆରମ୍ଭ ମଧ୍ୟ କରିଛନ୍ତି। ଏହି ଶିଖା ଇକୋ ଭିଲେଜକୁ ଦେଶ ତଥା ବିଦେଶରୁ ପର୍ଯ୍ୟଟକ ମଧ୍ୟ ଆସି ବୁଲି ପ୍ରଶଂସା କରି ଯାଇଛନ୍ତି। ଜର୍ମାନୀର ପ୍ରଫେସର ଅଲରାଇକ୍ ଜେସା, ଯିଏକି ଜଣେ ଲେଖିକା ତଥା ସାଙ୍କେତିକ ଭାଷାରେ ଗବେଷଣା କରୁଛନ୍ତି, ସେ ତିନିଥର ଏହି ଶିଖା ଭିଲେଜକୁ ପରିଦର୍ଶନରେ ଆସିଛନ୍ତି ଏବଂ ନିଜର ମତାମତ, ବିଚାରଧାରା ମତବ୍ୟକ୍ତି କରି ପ୍ରଶଂସା କରିଛନ୍ତି।
और पहले तो हमेशा यूनिवर्सिटीज़ या सिटीज़ में मैंने ट्रेनिंग दिया और अभी इस वक्त फ़र्स्ट टाइम यहाँ पे उड़ीसा में गांव में आई हूँ। तो मेरे हिसाब से एक इको विलेज में ट्रेनिंग देने से बेहतर कोई जगह नहीं हो सकती है। जो खुली हवा है, जो यहाँ पे एक बहुत खूबसूरत सुंदर महानदी और ये सब मुझे बहुत अच्छा लग रहा है यहाँ पे। मेरा नाम ओलिविया है। मैं यहाँ इंडिया इसलिए आई हूँ कि ताकि मैं प्रोग्राम के बारे में सीख लूँ कि मैं करिकुलम डेवलपमेंट और डिफरेंट टीचिंग मेथड्स के बारे में कैसे सीख सकती हूँ। और उड़ीसा में मुझे ऐसा लग रहा है कि बहुत सुंदर का एनवायरनमेंट है।
ବିଭିନ୍ନ ସମୟରେ ଅଞ୍ଚଳର କୃଷକମାନଙ୍କୁ ଜୈବିକ ପଦ୍ଧତିରେ ଉପାଦେୟତା ଏବଂ କୌଶଳ ପ୍ରଶିକ୍ଷଣ ମଧ୍ୟ ଦିଆଯାଇଥିବା ଏବଂ ଆଗକୁ ମଧ୍ୟ ବିଭିନ୍ନ କାର୍ଯ୍ୟଶାଳା କରାଯିବ ବୋଲି ପ୍ରତିଷ୍ଠାତା ଶିବାଜୀ ପଣ୍ଡା କହିଛନ୍ତି। ବିଦେଶରୁ ଚାକିରି ଛାଡ଼ି ଏକ ସୁସ୍ଥ ଓ ରାସାୟନିକ ମୁକ୍ତ ପରିବେଶ ସୃଷ୍ଟି କରିବା ପାଇଁ ନିଜ ଗାଁ ମାଟିକୁ ଫେରିଆସି ସଚେତନ ଅଭିଯାନ କରୁଥିବା ଏହି ଯୁବକଙ୍କୁ ଅଞ୍ଚଳରେ ବେଶ ପ୍ରଶଂସା କରାଯାଇଛି।
ବାଇଗଣ, ପାତଲଘଣ୍ଟା, ଶାଗ ଇତ୍ୟାଦି ସବୁ ବାହାରୁଛେ। ଆର୍ ଆମର୍ ଆମ୍ ଗଛ୍ ମାନେ ଆମେ ଯୋଗେଇଛୁଁ। ତାପରେ କରମଙ୍ଗା ଗଛ୍, ଲିଚୁ ଗଛ୍ ସବୁ ଇନେ ଆମେ ବାହାର କରିକିରି ଆମେ ଛୁଆମାନଙ୍କୁ ଆମର୍ ଦଉଛୁଁ। ଇନେ କାମ୍ କରିକିରି ମୋତେ ବହୁତ ଖୁସି ଲାଗୁଛେ। ଆର୍ ଇ ଜାଗାରେ ରହିକିରି ମୁଇଁ ବହୁତ ଶାନ୍ତିରେ ବି ଅଛେ।
मेरा नाम नोआ है। मैं युगांडा से हूँ, अफ्रीका से आया हूँ और अभी 4 महीने के लिए यहाँ पे उड़ीसा में रह रहा हूँ। और ये एक डेफ लोगों का अपना ट्रेनिंग प्रोग्राम है कि हम डेफ बच्चों को कैसे सिखाएं, कैसे टीचर बन जाएं। ये एक हम उसको कहते हैं डेफ लेड प्रोग्राम। मैं यहाँ लीडर बन के युगांडा में वो नॉलेज फैलाऊंगा। ये इको विलेज मुझे बहुत अच्छा लग रहा है। खाना, नेचुरल खाना हमको मिल रहा है, इसमें डिफरेंट केमिकल्स नहीं डाले जा रहे हैं और अफ्रीका में भी मुझे बिल्कुल सेम लग रहा है।